ପିଲାମାନେ, ଆମେ କ'ଣ କ'ଣ ଶିଖିଥିଲୁ ରେ ପୂର୍ବରୁ? 1ରୁ 9 ପର୍ଯ୍ୟନ୍ତ ଓ 0 ଶିଖିଥିଲୁ, ନାଇଁ କି? କ'ଣ କ'ଣ ଶିଖିଥିଲୁ? 1, 2, 3, 4, 5, 6, 7, 8, 9 ଓ ଏଇ 0କୁ ଶିଖିଥିଲୁ, ନାଇଁ କି? କ'ଣ କୁହାଯାଏ ମନେ ରଖିବା। ଏଇ ସବୁ ଗୁଡ଼ାକ କ'ଣ କୁହାଯାଏ? ଅଙ୍କ। ମୁଁ ଯଦି ତୁମକୁ ପଚାରିବି, ତମେ କେତୋଟି ଅଙ୍କ ଶିଖିଲ? କେତୋଟିରେ ଗଣିଦେବା କେତୋଟି? 1, 2, 3, 4, 5, 6, 7, 8, 9, 10। ଏଇ 0କୁ ନେଇକି ଆମେ କେମିତି 10 ଲେଖିବା ହେଲା। ଏଇଠି 1 ଅଛି, ଏଇ 1 ଲେଖିଦେଲି। 1ର ଏଇ ଡାହାଣ ପଟେ 0 ଲେଖିଦେଲେ ୟାର ମୂଲ୍ୟ ହେଇଗଲା କେତେ? 10। ତେବେ ଆମେ କେତୋଟି ଅଙ୍କ ଶିଖିଲୁ? 10ଟି। କେତୋଟି? 10ଟି। ବାମ ହାତରେ କେତୋଟି ଆଙ୍ଗୁଳି ଅଛି? 5ଟି। ଏଇ ଡାହାଣ ହାତରେ 5ଟି। ଏଇ 5 5 ମିଶିଗଲେ କେତୋଟି ଆଙ୍ଗୁଳି ହେଲା? 10ଟି। ଆମର କେତୋଟି ହାତ ଅଛି ରେ? 2ଟି ଅଛି, ବାମ ହାତ ଆଉ ଡାହାଣ ହାତ। ସେଇ ବାମ ହାତ ଓ ଡାହାଣ ହାତରେ ଆଙ୍ଗୁଳି ସଂଖ୍ୟା କେତେ ଅଛି? ବାମ ହାତରେ 5ଟି, ଡାହାଣ ହାତରେ 5ଟି। ତେବେ ଆଙ୍ଗୁଳି ସଂଖ୍ୟା 5 5 ମିଶିଗଲେ କେତେ ହେଲା? 10ଟି। ସେଇଭଳି ଆମେ ସମସ୍ତେ ରାମାୟଣ ଦେଖିଥିବା ଟିଭିରେ, ସୀତା ଦେବୀଙ୍କୁ ରାବଣ ଚୋରି କରି ନେଇଯାଇଥିଲେ ନା? ସେଇ ରାବଣଙ୍କର 10ଟି ମୁଣ୍ଡ ଅଛି। କେତୋଟି ମୁଣ୍ଡ? 10ଟି। ଦେବୀ ଦୁର୍ଗାଙ୍କର କେତୋଟି ହାତ ଜାଣିଛ? 10ଟି। କେତୋଟି? 10ଟି। ଏଇଠି ଦେଖ, ଭାଇମାନେ ଖେଳୁଛନ୍ତି, ସବୁ ବଲ୍ ଖେଳୁଛନ୍ତି। କେତେ ଜଣ ଭାଇ ଅଛନ୍ତି? 10 ଜଣ ଭାଇ ଖେଳୁଛନ୍ତି ବଲ୍। ତାପରେ ଆମେ ସମସ୍ତେ ସପୁରୀ ପଣସ ଖାଇଥିବା, ନାଇଁ ରେ? ଏଇ ସପୁରୀ ପଣସ ଗଣିଲ, କେତେ ଅଛି? 1, 2, 3, 4, 5, 6, 7, 8, 9, 10ଟି। କେତୋଟି ଅଛି? 10ଟି। ତେବେ ଏଇଭଳି ଆମେ 1ର ଡାହାଣ ପଟେ 0 ଲେଖିଦେଲେ ଆମେ 10 ପାଇଗଲୁ, ନାଇଁ ରେ? ତେବେ ଆମେ ଏଇ 10କୁ ଆମେ ବିଶ୍ଳେଷଣ କରିବା। 1ରେ କେତେ ଯୋଗ କରିବ? ଏଇ 10 ଯୋଉ ସଂଖ୍ୟାକୁ ବିଶ୍ଳେଷଣ କରିବ ତାର ପୂର୍ବ ସଂଖ୍ୟା ଲେଖିବ। ତେବେ 10ର ପୂର୍ବ ସଂଖ୍ୟା କେତେ? 9 ହେଲା। ଏବେ କଣ ଦେଖ, ଏଇଠି 1, ୟାର ପର ସଂଖ୍ୟା ଲେଖିବ, ଏଠି 9ର ପୂର୍ବ ସଂଖ୍ୟା ଲେଖିବ। ଦେଖ, ଏଠି 2, 2ରେ 9ର ପୂର୍ବ ସଂଖ୍ୟା କେତେରେ? 8। ଏଠି 9ରେ 1 ମିଶିଲେ ହେଲା 10, 2ରେ 8 ମିଶିଲେ ହେଲା 10। ଏବେ ଆମେ ଏଠି 3 ଯୋଗ କରିବା। 2ର ପର ସଂଖ୍ୟା 3, 8ର ପୂର୍ବ ସଂଖ୍ୟା ହେଉଛି 7। 7ରେ 3 ମିଶିଲେ, 3ରେ 7 ମିଶିଲେ ହେଲା 10। ସେଇଭଳି ଏଠି ପର ସଂଖ୍ୟା, ଏଠି ପୂର୍ବ ସଂଖ୍ୟା ଲେଖିବା। କେତେ ହେଲା? 4ରେ 6 ମିଶିଲେ ହେଲା 10। ସେଇଭଳି ଏଠି 5, 4ର ପର ସଂଖ୍ୟା 5, 6ର ପୂର୍ବ ସଂଖ୍ୟା 5। ଏଠି କେତେ ହେଲା? 10। ସେଇଭଳି ଏଠି କରିବା 6, ଏଠି ପୂର୍ବ ସଂଖ୍ୟା ହେଲା 4, 6ରେ 4 ମିଶିଲେ ହେଲା 10। ସେଇଭଳି ଏଠି 7, ଏଠି 3 ମିଶିଗଲେ ହେଲା 10। ସେଇଭଳି ଏଠି 8, ଏଠି 2 ମିଶିଲେ କେତେ ହେଲା? 10। ଏଠି 9, ଏଠି 1 ମିଶେଇବା ହେଲେ କେତେ ହେଲା? 10 ହେଲା। ତେବେ ଏଇ ଯୋଉ ଆମେ ଦେଖ 10କୁ ବିଶ୍ଳେଷଣ କଲୁ, କେତେ ପ୍ରକାର ବିଶ୍ଳେଷଣ କରିପାରିଲୁ? ମୁଁ କଣ କହିଥିଲି? ଏଇ 10ରୁ 1 ବିୟୋଗ କରିବ ମାନେ ପୂର୍ବ ସଂଖ୍ୟା 9 ପ୍ରକାର। କେତେ ପ୍ରକାର? 9 ପ୍ରକାର। ଏବେ ଦେଖ, ଏଇ ଯୋଉ ଆମେ ଯୋଗ କଲୁ, ଦୁଇଟି ସଂଖ୍ୟାକୁ ଯୋଗ କରିକି ଯୋଗଫଳ କେତେ ପାଇଲୁ? 10 ହେଲା। ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10 ହୁଏ, ଏଇ 10 ହେବ ହେଲା, ସେମାନେ କଣ? ଦୁଇଟା ସଂଖ୍ୟାକୁ ଯୋଗ କଲେ ଆମେ 10 ପାଉଛୁ, ସେମାନେ ହେଉଛନ୍ତି ପରସ୍ପର ତାଙ୍କର ପରମ ମିତ୍ର। କଣ କହିଥାଉ? ପରମ ମିତ୍ର। ତେବେ ଏବେ ଆମେ ଜାଣିବା, ଏଇଠି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଯେତେବେଳେ 10 ହେଇଯାଉଛି, ସେମାନେ ପରସ୍ପର ପରମ ମିତ୍ର। ତେବେ 1ର ପରମ ମିତ୍ର କେତେରେ? 1ରେ କେତେ ମିଶିଲେ 10 ହଉଛି? 9 ମିଶିଲେ। ସେଇଭଳି 2ର ପରମ ମିତ୍ର କେତେ? 8। 2ରେ 8 ମିଶିଲେ 10 ହଉଛି। 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5। ଏଇଠି ଦେଖ, ମନେ ରଖ, 5ର ପରମ ମିତ୍ର ସେହି ସଂଖ୍ୟା ନିଜେ ହେଲା। ଏଠି ବି 5, 5ର ପରମ ମିତ୍ର ହେଉଛି 5। ସେମିତି 6ର ପରମ ମିତ୍ର 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1। ସେଇଭଳି ଏଇଠୁ ହେବ 1ର ପରମ ମିତ୍ର 9, 2ର ପରମ ମିତ୍ର 8। ଏପଟୁ ଯଦି କରିବା 9ରୁ ପରମ ମିତ୍ର 1, 8ର ପରମ ମିତ୍ର 2, 7ର ପରମ ମିତ୍ର 3, 6ର ପରମ ମିତ୍ର 4, ଏଇଭଳି 5ର ପରମ ମିତ୍ର 5। ଦୁଇଟା ହାତର ଆଙ୍ଗୁଳି ମିଶିକି 10ଟା ଆଙ୍ଗୁଳି ଅଛି ନା? ମୁଁ ତୁମକୁ କ'ଣ ପଚାରିଲି? 1ର ପରମ ମିତ୍ର କେତେ? ତେବେ ତୁମେ କ'ଣ କରିବ? ଏଇଠି ଦେଖ 10ଟା ଆଙ୍ଗୁଳି ଅଛି, ତ ସିଏ କହିଛି 1ର ପରମ ମିତ୍ର କେତେ। ତମେ ମାନେ କ'ଣ କରିବ? ଏଇଠି ଗୋଟେ ଆଙ୍ଗୁଳିକୁ ବନ୍ଦ କରିଦେବ। ତୁମର ମନେ ପଡୁନି, ଗୁରୁମା ଏଠି ଯେଉଁ ବିଶ୍ଳେଷଣ କରିକି ଦେଖେଇଥିଲେ ସେଇଟା ମନେ ପଡୁନି। ତେବେ ଏବେ ଆମେ ଗଣିଦେଲେ ପାଇଯିବା ନା? ଗୋଟେ ଆଙ୍ଗୁଳି ବନ୍ଦ କରିଦେଲ, ଆଉ କେତେଟା ଆଙ୍ଗୁଳି ରହିଲା? 9ଟି। ତେବେ 1ର ପରମ ମିତ୍ର ହଉଛି 9। ସେଇଭଳି ମୁଁ ତୁମକୁ ଯଦି କହିବି 4ର ପରମ ମିତ୍ର କେତେ? ପରମ ମିତ୍ର କହିଛି ମାନେ ତମେ ମାନେ କ'ଣ କରିବ? 10ଟା ଆଙ୍ଗୁଳିକୁ ବାହାରେଇଲ। ମୁଁ କ'ଣ କହିଲି? 4ର ପରମ ମିତ୍ର କେତେ? ଗଣି ଗଣି 4ଟା ଆଙ୍ଗୁଳିକୁ ବନ୍ଦ କରିଦେବ। 1, 2, 3, 4। ତେବେ 4ର ପରମ ମିତ୍ର କେତେ ହେଲା? 6। ମୁଁ ଯଦି କହିବି ଏବେ 5ର ପରମ ମିତ୍ର କେତେ? 10ଟା ଆଙ୍ଗୁଳି ନେଇନେଲ, 5ର ପରମ ମିତ୍ର 5ଟା ଆଙ୍ଗୁଳି ବନ୍ଦ କରିଦେଲ, ଆଉ କେତେ ରହିଲା? 5। କେତେ ରହିଲା ରେ? 5। ମୁଁ ଯଦି କହିବି 8ର ପରମ ମିତ୍ର କେତେ? କ'ଣ କରିବ? 10ଟା ଆଙ୍ଗୁଳି ନେଇନେବ, 8ଟା ଆଙ୍ଗୁଳିକୁ ବନ୍ଦ କରିବ। ଏଠି ତ 5 ଅଛି, 6, 7, 8। ତେବେ 8ର ପରମ ମିତ୍ର କେତେ ରହିଲା? 2। ଏଇଭଳି ଆମେ କରିବା, ହେଲା? ଆମେ କ'ଣ ଶିଖିଲୁ ରେ? ନୂଆ ପାଠ କ'ଣ ଶିଖିଲୁ? ପରମ ମିତ୍ର। ତ ଏଇ ପରମ ମିତ୍ରର ଆମେ ବିଭିନ୍ନ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ଏଠି ଦେଇଛି, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10 ହୁଏ ସେମାନେ ପରସ୍ପର ଡ୍ୟାସ୍ ଦେଇଛି। କ'ଣ ଆମେ ଶିଖିଲୁ? ପରସ୍ପର ସେମାନେ ହେଉଛନ୍ତି ପରମ ମିତ୍ର। ମନେ ରଖିବା। କ'ଣ ଦେଇଛି? ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ଡ୍ୟାସ୍ ହୁଏ ସେମାନେ ପରସ୍ପର ପରମ ମିତ୍ର। କଣରେ? ଦୁଇଟି ସଂଖ୍ୟାର ଯୋଗଫଳ 10 ହେଉଥିଲେ ନାଇଁ, 10 ହୁଏ ସେମାନେ ପରସ୍ପର ପରମ ମିତ୍ର। ତାପରେ ଦେଖ ଦେଇଛି ପରମ ମିତ୍ର ସଂଖ୍ୟା ଲେଖ। ଦେଇଛି 1ର ପରମ ମିତ୍ର କେତେ ଦେଇଛି? 1ର ପରମ ମିତ୍ର କେତେ ଆମେ ଲେଖିବା ନାଇଁ କି? ଦୁଇଟି ସଂଖ୍ୟାର ଯୋଗଫଳ ଯେତେବେଳେ 10 ହେଉଛି ସେମାନେ ପରସ୍ପର ପରମ ମିତ୍ର ହେଉଛନ୍ତି। ତେବେ 1ର ପରମ ମିତ୍ର କେତେ? କ'ଣ ଶିଖେଇଥିଲି? 10ଟା ଆଙ୍ଗୁଳି ନେବା, ଏଇଭଳି 10ଟା ଆଙ୍ଗୁଳି ନେବା, ଗୋଟେ ଆଙ୍ଗୁଳିକୁ ବନ୍ଦ କରିଦେବା, କେତେ ହେଲା? 9। ଏଇଠି ଲେଖିବା 9। ଏମିତି ବି ଆମେ କରିପାରିବା। ଏଇଠି ଦେଖ 3ର ପରମ ମିତ୍ର କେତେ ଦେଇଛି? 3ର ପରମ ମିତ୍ର କେତେ ଆମେ ଲେଖିବା। ନହେଲେ କ'ଣ କରିବା? 3 ପରେ ଆମେ 10 ପର୍ଯ୍ୟନ୍ତ ଡାକିବା। ସେଇଟା ଯଦି ତମର ମନେ ପଡ଼ିବ ନାହିଁ, ପରମ ମିତ୍ର କହିଲା ମାନେ ତମେ 10ଟା ଆଙ୍ଗୁଳି କାଢିବ। ତାପରେ ଏଠି 3ର ପରମ ମିତ୍ର କହିଛି, 3ଟା ଆଙ୍ଗୁଳି ବନ୍ଦ କରିଦେବ, 1, 2, 3। ତେବେ 3ର ପରମ ମିତ୍ର କେତେ ହେଲା? 7। ତାପରେ କ'ଣ ଦେଇଛି? 8ର ପରମ ମିତ୍ର। ସେଇଭଳି 10ଟା ଆଙ୍ଗୁଳି କାଢିଲ, 8ର ପରମ ମିତ୍ର କହିଛି, ଆମେ 8ଟା ଆଙ୍ଗୁଳିକୁ ବନ୍ଦ କରିଦେବା, 1, 2, 3, 4, 5, 6, 7, 8। ତେବେ କେତେ ରହିଲା? 2। ତେବେ 8ର ପରମ ମିତ୍ର ହେଉଛି 2। ସେଇଭଳି 9ର ପରମ ମିତ୍ର କେତେ? 9ରେ କେତେ ମିଶେଇଲେ 10 ହେବ? 1। ସେଇଭଳି 2ର ପରମ ମିତ୍ର ହେଉଛି 8। ଆମେ ଆଙ୍ଗୁଳି ବନ୍ଦ କରି କରିକି କରିବା। ଠିକ ସେଇଭଳି ଆମେ ଏଇଗୁଡାକ ସବୁ କରିବା। 2 ନମ୍ବର କ'ଣ କହିଛି ଦେଖ ପିଲାମାନେ, 2 ଠାରୁ ଆରମ୍ଭ କରି 2 ଆରୋହ କ୍ରମରେ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖ। 2ରୁ ଆମେ କ'ଣ କରିବା? 2 ଆରୋହ କ୍ରମରେ ମାନେ 2 ବଢେଇ ବଢେଇ ଲେଖିବା, ହେଲା? ଏଠି ଦେଖ ମୁଁ 2 ଲେଖିଲି, ଏଇଠି 2ଟା ଆଙ୍ଗୁଳି ନେଲି, 2 ପରେ ଏଇ 2ଟା ଆଙ୍ଗୁଳିକୁ ମିଶେଇବା, 2 ପରେ 3, 4। ଏଠି ମୁଁ 4 ଲେଖିଲି, 4ରେ ପୁଣି 2ଟା ଆଙ୍ଗୁଳି ମିଶେଇବା, 5, 6। ଏଠି 6 ଲେଖିଲି, ପୁଣି 6ରେ 2ଟା ଆଙ୍ଗୁଳି ମିଶେଇବା, 8, 8ରେ 2ଟା ଆଙ୍ଗୁଳି ମିଶେଇଲେ 10। ଏଠି 10 ପର୍ଯ୍ୟନ୍ତ କହିଛି, ହେଇଗଲା। ତାପରେ ଖ ନମ୍ବର କହିଛି 10ର ପୂର୍ବ ସଂଖ୍ୟା 2ଟି ଲେଖ। 10 ପୂର୍ବରୁ ଆମେ କେତେ ଲେଖୁରେ? 9, 9 ପୂର୍ବରୁ 8, 2ଟି ସଂଖ୍ୟା ହେଇଗଲା। ତାପରେ ଗ ନମ୍ବର କ'ଣ କହିଛି ଦେଖ, 10, 9, 8 ଡ୍ୟାସ୍ ଡ୍ୟାସ୍ କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି ଦେଖ 10ର ପୂର୍ବ ସଂଖ୍ୟା 9, 9ର ପୂର୍ବ ସଂଖ୍ୟା 8, 8ର ପୂର୍ବ ସଂଖ୍ୟା ହେଉଛି 7, 7ର ପୂର୍ବ ସଂଖ୍ୟା 6। ତେବେ ଆମେ ଡ୍ୟାସ୍ରେ କ'ଣ କ'ଣ ଲେଖିଲୁ? 7 ଆଉ 6, ଉତ୍ତରରେ ସେଇଟା ଲେଖିଦେବା।
ତାପରେ ଘ ନମ୍ବର ଦେଇଛି 2 4 ଡେସ୍ ଡେସ୍ 10, କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। ଏଇଠି ଦେଖ, 2 ପରେ 4 ଲେଖା ହେଇଛି। 2 ପରେ ଆମେ କେତେ ଲେଖୁ? 3 4। 2 ବଢିକି ଲେଖିଛି। ତେବେ 4ରେ ଦୁଇଟା ଆଙ୍ଗୁଳି ମିଶେଇକି ଲେଖିବା, କେତେ ହେବ? 6। 6ରେ ଦୁଇଟା ଆଙ୍ଗୁଳି ମିଶେଇ ଦେଲେ ହେବ 8। ଏଠି 8ରେ ଦୁଇଟା ଆଙ୍ଗୁଳି ମିଶେଇକି ଏଠି 10 ହେଇଛି। ତେବେ ଆମେ କ'ଣ କ'ଣ ପାଇଲୁ? 6 ଆଉ 8। ଏଇ 6 ନମ୍ବର କ'ଣ କହିଛି? କେଉଁ ସଂଖ୍ୟାର ପରମ ମିତ୍ର ସେହି ସଂଖ୍ୟା ନିଜେ। ମୁଁ ପୂର୍ବରୁ ତୁମକୁ କହିଦେଇଥିଲି କେଉଁ ସଂଖ୍ୟାର ପରମ ମିତ୍ର ସେହି ସଂଖ୍ୟା ନିଜେ। 5ର। ଏଇ ଉତ୍ତରରେ ଆମେ ଲେଖିଦେବା 5। 6 ନମ୍ବର କ'ଣ କହିଛି ଦେଖ ପିଲାମାନେ, 9ର ପରମ ମିତ୍ର କେତେ? 9ରେ କେତେ ମିଶେଇଲେ 10 ହେବ? ହେଲା, ପରମ ମିତ୍ର ମାନେ 10 ନାଇଁ କି? 9ରେ କେତେ ମିଶେଇଲେ 10 ହେବ? ତେବେ 9 10 ହେଲା। କେତେ ମିଶେଇଲୁ? 1। ତେବେ 9ର ପରମ ମିତ୍ର 1। ତାପରେ 6 ନମ୍ବର କ'ଣ କହିଛି? କେଉଁ ସଂଖ୍ୟାର ପରମ ମିତ୍ରରେ 4 ମିଶାଇଲେ 10 ହେବ? କେଉଁ ସଂଖ୍ୟାର ପରମ ମିତ୍ରରେ 4 ମିଶାଇଲେ 10 ହେବ? ସିଏ କ'ଣ କହିଛି? 4 ଆମେ ଯୋଗ କଲେ 10 ପାଇବା। କାହାର ପରମ ମିତ୍ରରେ? ମନେ ପକେଇବା, 4ର ନାଇଁ କି? 4ର ପରମ ମିତ୍ର ହଉଛି କେତେ? 6। 4ର ପରମ ମିତ୍ର 6 ନା? ଏଇ 6ରେ 4 ମିଶେଇଲେ ତେବେ 10 ହେବ। ତେବେ ଆମେ ଉତ୍ତର କେତେ ପାଇଲୁ? 4। 4ର ପରମ ମିତ୍ରରେ 4 ମିଶାଇଲେ 6 ହେବ। ଦେଖ, 4ର ପରମ ମିତ୍ର ହଉଛି କେତେ? 4ର ପରମ ମିତ୍ର ହଉଛି 6। 6ରେ ଆମେ ଯଦି 4 ମିଶେଇ ଦେବା କେତେ ପାଇଲୁ? 10। ତେବେ ଉତ୍ତର ତେବେ କେତେ ହେବ? ଉତ୍ତର କେତେ ପାଇଲୁ ରେ? 4। ଭଲକି ଲେଖିବା ଟିକେ, 4। କେଉଁ ସଂଖ୍ୟାଟି ତାର ପରମ ମିତ୍ର ଠାରୁ 2 ଅଧିକ କହିଛି? 6। 6ଟା, 6ର ପରମ ମିତ୍ର କେତେରେ? 6ର ପରମ ମିତ୍ର ହଉଛି 4। ପରମ ମିତ୍ର ଠାରୁ 6ଟା 2 ଅଧିକ ହଉଛି। ତେବେ ଉତ୍ତରରେ କେତେ ହେବ? 6। କେଉଁ ସଂଖ୍ୟା ତାର ପରମ ମିତ୍ର ଠାରୁ 2 କମ? 4ର ପରମ ମିତ୍ର କେତେରେ? 4ର ପରମ ମିତ୍ର ହଉଛି 6। ସିଏ କହିଛି କେଉଁ ସଂଖ୍ୟାଟି ତାର ପରମ ମିତ୍ର ଠାରୁ 2 କମ। ଏଠି ଦେଖ, ପରମ ମିତ୍ର 6 ଦେଇଛି। 6ରୁ 4 ଗଲେ କେତେ ହେବ? 2। 2 କମ। ତେବେ ହେବ 4। ସେଇଭଳି ଦେଖ, ନିୟ ନମ୍ବର କ'ଣ କହିଛି? 10 ସଂଖ୍ୟାରେ ଥିବା ଦୁଇଟି ଅଙ୍କ ମଧ୍ୟରୁ, ଏଇଠି ଦେଖ 10 ଲେଖା ହେଲା, ହେଲା ଅଙ୍କ, ଏଇ ଶୂନଟିକୁ ଲିଭାଇ ଦେବା। ଏଇଟା ଶୂନଟା ଆମେ ଲିଭେଇ ଦେଲୁ। ତେବେ କେତେ ରହିବ? 1 ରହିବ। ତାର ମୂଲ୍ୟ କେତେ କମିବ? ଆମେ 10ରୁ 1, 10ରୁ ଯୋଉ ଶୂନକୁ ଲିଭେଇ ଦେଲୁ, ହେଲା, ତାର ମୂଲ୍ୟ କେତେ ହେଲା? 1। ତେବେ କେତେ କମିଗଲା? 9 କମିଲା। ତେବେ ଉତ୍ତରରେ କେତେ ହେବ? 10ରୁ ଆମେ ଶୂନଟିକୁ ଲିଭେଇ ଦେଲେ ପାଇଲୁ 1। ଆଉ କେତେ କମିବ? 9 କମିବ। କେତେ କମିବ ରେ? 9 କମିବ। ତ ନମ୍ବର କ'ଣ କହିଛି ଦେଖ ପିଲାମାନେ, 1ର ଡାହାଣ ପଟେ 0 ଲେଖିଲେ। ଦେଖ, ମୁଁ ଲେଖିଦଉଛି, 1ର ଡାହାଣ ପଟେ 0 ଲେଖିଦେଲି। ସଂଖ୍ୟାଟି ଆମେ କେତେ ପାଇଲୁ? 10। ସିଏ କ'ଣ କହିଛି? 10 1 ଠାରୁ କେତେ ଅଧିକ? ଆମେ କ'ଣ କରିବା? ଏଇ 10ରୁ 1କୁ ଆମେ ବିୟୋଗ କରିଦେଲେ କେତେ ଅଧିକ ଆମେ ପାଇଯିବା। ତେବେ 10ରୁ 1 ଗଲେ କେତେରେ? 1 ବିୟୋଗ କରିବ ମାନେ ସିଧା ତାର ପୂର୍ବ ସଂଖ୍ୟା ଲେଖିବ। ତେବେ କେତେ ଅଧିକ ପାଇଲୁ ଆମେ? 9 ଅଧିକ। କେତେ ପାଇଲୁ? 9 ଅଧିକ। ସେଇଭଳି 6 ନମ୍ବର କ'ଣ ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ମୁଁ ତୁମକୁ କ'ଣ କହିଥିଲି? ଆମେ କେତୋଟି ଅଙ୍କ ଶିଖିଥିଲୁ ରେ? 1, 2, 3, 4, 5, 6, 7, 8, 9 ଓ 0 ଶିଖିଥିଲୁ ନାଇଁ? ଏଇ ଆମେ 10ଟି ଅଙ୍କ ଶିଖିଥିଲୁ। ତ ଆମେ ପୂର୍ବରୁ ଜାଣିଥିଲୁ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଶିଖିଥିଲୁ? 9ଟି। ସେଇ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 1, ଆଉ ସବୁଠାରୁ ବଡ଼ ଗଣନ ସଂଖ୍ୟା ହେଉଛି 9। ତେବେ ଏଇଠି ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସରିଗଲା। ସେଇ 0କୁ ନେଇକି ଆମେ 9 ପରେ ଆଜି କେତେ ଶିଖିଲୁ? 10 ଶିଖିଲୁ ନେଇକି। ଏଇଗୁଡ଼ାକ ସବୁ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠୁ ଆରମ୍ଭ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଦୁଇ ଅଙ୍କ ବିଶିଷ୍ଟ ଆଜି ଆମେ ଯୋଉ ଅଙ୍କଟିକୁ ଶିଖିଲୁ, ଏଇ ସଂଖ୍ୟାଟିକୁ ଶିଖିଲୁ, 10 ଶିଖିଲୁ, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତେବେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି ଆମେ କେତେ ପାଇଲୁ? 10। କେତେ? 10।
ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଠାରୁ କେତେ ଅଧିକ? ଏଇଠି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଆମେ କେତେ ଶିଖିଲୁ ସାନ ସଂଖ୍ୟା 10। ସିଏ କହିଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଠାରୁ କେତେ ଅଧିକ? ଏଇଠି ଦେଖ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ରେ? 9। ଏଇ 10ରୁ ଆମେ 9କୁ ବିୟୋଗ କରିଦେଲେ ପାଇଯିବା କେତେ ଅଧିକ। 10ରୁ 9 ଗଲେ ହେଲା 1, 9ରେ 1 ମିଶେଇଲେ ହେବ 10। ତେବେ କେତେ ଅଧିକ ହେଲା? 1 ଅଧିକ। ଢ ନମ୍ବର କ'ଣ କହିଛି ଦେଖ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା ଆମେ କ'ଣ ଜାଣିଛୁ? 1, ନାଇଁ କି? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଅଧିକ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆମେ କ'ଣ ଶିଖିଲୁ? 10। ତ ଏଇ ଯୋଉ 1 ଆଉ 10 ଆମେ କେମିତି ପାଇବା କେତେ ଅଧିକ? କ'ଣ କରିବ? ଏଇ 10ରୁ 1କୁ ବିୟୋଗ କରିଦେବ। 10ରୁ 1 ଗଲେ କେତେ ହେବ? 9। ତେବେ ଉତ୍ତରରେ ଆମେ କେତେ ପାଇଲୁ? 9 ଅଧିକ। ସେଇଭଳି ମୁଦ୍ରାଣ ନମ୍ବର କ'ଣ କହିଛି? କେଉଁ ସଂଖ୍ୟାର ପରମ ମିତ୍ରରେ 5 ମିଶାଇଲେ 10 ହେବ? କେଉଁ ସଂଖ୍ୟାର ପରମ ମିତ୍ରରେ 5 ମିଶାଇଲେ 10 ହେବ? 5ରେ କେତେ ମିଶିଲେ 10 ହେବ ରେ? 5। 5ର ପରମ ମିତ୍ରରେ 5 ମିଶାଇଲେ 10 ହେବ। ଠିକ ଅଛି ପିଲାମାନେ।